ଆଦରର ପିଲାମାନେ, ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ ରହିଛି, ଭାରତର ଅବସ୍ଥିତି କିଭଳି, କେଉଁଠି ଅବସ୍ଥିତ, ଆଉ ତା ସହିତ ଇତିହାସର କ'ଣ ସମ୍ପର୍କ ରହିଛି। ତୁମେମାନେ ଏବେ ତ ଘରେ ଅଛ, ସ୍କୁଲ ଆସିଥିଲେ ମୁଁ ତୁମମାନଙ୍କୁ ଗ୍ଲୋବ୍ ଦେଖାଇ ପାରିଥାନ୍ତି। ତଥାପି ବର୍ତ୍ତମାନ ଆମେ କିଛିଟା ଏଇ ମୋବାଇଲ ସାହାଯ୍ୟରେ ଆମେ ସେ ବିଷୟରେ ଆଲୋଚନା କରିବା। ତୁମେମାନେ ଦେଖିବ ଭାରତର ଅବସ୍ଥିତି ସହିତ କ'ଣ ଇତିହାସ ସମ୍ପର୍କ ରହିଛି। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତୁମେମାନେ ପଞ୍ଚମ ଶ୍ରେଣୀରୁ ମଧ୍ୟ ପଢ଼ିଥିବ ଯେ ଆମର ବିଷୁବବୃତ୍ତ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ବିଷୁବବୃତ୍ତରୁ ଉତ୍ତରକୁ ଥିବା ଅଂଶ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ଏବଂ ଦକ୍ଷିଣକୁ ଥିବା ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଏଇ ଯେଉଁ ଭାରତ, ଆମ ଦେଶ, ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତମେ ଜାଣିଛ, ଆମେ ସବୁ ଏସିଆ ମହାଦେଶର ଲୋକ, ଅର୍ଥାତ୍ ଏସିଆ ମହାଦେଶରେ ଆମ ଭାରତ ଦେଶଟି ଅବସ୍ଥିତ। କେଉଁ ମହାଦେଶରେ ପିଲେ? ଏସିଆ ମହାଦେଶରେ ଅବସ୍ଥିତ। ଆଉ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଆମେ ଦେଖିବା ଏସିଆ ମହାଦେଶର କେଉଁ ଜାଗାରେ ଭାରତ ଅବସ୍ଥିତ। ତୁମେମାନେ ଦେଖ, ଏଇ ଯେଉଁ ମାନଚିତ୍ରଟି ଦେଖୁଛ, ହଳଦିଆ ଅଂଶ ତୁମେମାନେ ଦେଖୁଛ, ରୁଷିଆ ଦେଶ ଲେଖା ହେଇଛି, ରୁଷିଆ। ତ ସେଇଟା ୟୁରୋପ ମହାଦେଶର ଅଧା ଅଂଶ ଏବଂ ଏସିଆ ମହାଦେଶର ଅଧା ଅଂଶ ରହିଛି। ଭାରତକୁ ତୁମେମାନେ ପାଉଛ କି ନାହିଁ ଦେଖ, ଗୋଟେ ପର୍ପଲ୍ କଲର୍, ବାଇଗଣୀ କଲର୍ର ଅଛି ଏଇଠି ଛୋଟଟେ ଦେଖ, ଏଇଟା ଯେଉଁଟା ହେଉଛି ଭାରତ, ଆମ ଦେଶ ଭାରତ। ପାଉଛ କି ନାହିଁ ଦେଖ ଏଇଠି, ଏ ଦେଖ, ଭାରତ ଦେଶ ଆମର ଏସିଆ ମହାଦେଶ। ଏଇଠୁ ଆମର ଏତିକି, ଏଗୁଡ଼ା ହେଉଛି ଆମର କେଉଁ ଦେଶ? ୟୁରୋପ ମହାଦେଶ ଏଇଟା, ଏଇଟା ଏସିଆ ମହାଦେଶ। ଏଠି ରହୁଛି ଆଫ୍ରିକା ମହାଦେଶ। ଏଇଟା ଏ ରେଡ଼୍ କଲର୍ ଦେଖୁଛ, ଏଇଟା ଆଫ୍ରିକା ମହାଦେଶ। ଏଠି ରହିଛି ଆମର ଏଇଟା ଅଷ୍ଟ୍ରେଲିଆ ମହାଦେଶ। ତେଣୁ ଏଠି ଲକ୍ଷ୍ୟ କର, ଯେଉଁ ଏସିଆ ମହାଦେଶ ଆମେ ଦେଖୁଛୁ, ତାର ଦକ୍ଷିଣ ଭାଗର ଠିକ୍ ମଧ୍ୟ ଭାଗରେ ଆମର ଭାରତ ଦେଶଟି ଅବସ୍ଥିତ। ଦେଖିପାରୁଥିବ ତୁମେମାନେ ଭାରତକୁ। ତାହେଲେ ଭାରତର ଅବସ୍ଥିତି ଆମେ ଟିକେ ଜାଣିଲେ। ଏଇ ଭାରତର ତୁମେମାନେ ପୁଣି ଦେଖ, ତୁମ ବହିରେ ଯେଉଁ ମାନଚିତ୍ର ଦିଆଯାଇଛି ଦେଖିପାରିବ, ଆମ ଭାରତର ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ତିନି ଭାଗ ଜଳଭାଗ ଘେରିକି ରହିଛି। ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର। ତିନି ପଟେ ଜଳଭାଗ ଘେରିକି ରହିଛି। ଏଠି ମଧ୍ୟ ତୁମେମାନେ ଦେଖିପାରିବ, ଭାରତର ତିନି ପାଖ ଲକ୍ଷ୍ୟ କର। ଏପଟେ ବି ଜଳଭାଗ ଦେଖୁଛ। ଏଇ ଯେଉଁ ନୀଳ ରଙ୍ଗ ଦିଆଯାଇଛି, ଏଇଟା ଆମର ଜଳଭାଗ। ଏପଟେ ଜଳଭାଗ, ଏପଟେ ଜଳଭାଗ, ତଳପଟେ ବି ଜଳଭାଗ ଦେଖୁଛେ। ତେଣୁ ତିନି ଭାଗର ଜଳଭାଗ ଘେରି ରହିଥିବାରୁ ତିନି ପଟେ ଏହା ଗୋଟେ ଉପଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରିବାର ଅଛି, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପ ମହାଦେଶ ଠାରୁ ଆମ ଦେଶର ଦୂରତା ଅତି କମ୍, କମ୍ ଦୂରରେ ରହିଛି ଏଇସବୁ ମହାଦେଶ ଗୁଡ଼ିକ। ଲକ୍ଷ୍ୟ କର, ଏଠି ତୁମେମାନେ ଦେଖିପାରିବ, ମୁଁ ତୁମକୁ କହିଲି ତ, ଆମର ଭାରତଟା ଏସିଆ ମହାଦେଶରେ ଅବସ୍ଥିତ ଅଛି ନା? ଭାରତଟା ଆମର ଏସିଆ ମହାଦେଶରେ ହିଁ ଅଛି। ଦେଖିପାରୁଛ କି ନା? ଏଇଟା ଭାରତ, ଏସିଆ ମହାଦେଶଟା ଏଇଠୁ ରହୁଛି। ଏଗୁଡ଼ା ଆମର ଏସିଆ ମହାଦେଶ, ଯେଉଁ ରୁଷିଆଟା ଟୋଟାଲି ସବୁ ରହୁଛି କ'ଣ ଏସିଆ ମହାଦେଶ। ଅଷ୍ଟ୍ରେଲିଆଟା କେଉଁଠି ଦେଖିଲି? ଏଠି ଅଷ୍ଟ୍ରେଲିଆ ଭାରତଠୁ ନିକଟ କି ନୁହେଁ? ବେଶୀ ବାଟ ନାହିଁ। ଏସିଆ ତ ସହଜେ ଲାଗିକି ରହିଲା। ଏଇଟା ହେଉଛି ୟୁରୋପର ଅଂଶ। ଏଇଠୁ ଇଆଡ଼ିକି ଏଇ ଯେଉଁ ଅଳ୍ପ ଅଂଶ ରହିଲା, ରୁଷିଆ ଦେଶରୁ କିଛି ଅଂଶ, ଆଉ ଏଇ ଯେଉଁ ଗ୍ରୀନ୍ ଏଇ ଚାରିପଟେ ଦେଖିବ, ଏତିକି ରହୁଛି ଆମର କ'ଣ ୟୁରୋପ ମହାଦେଶ।
ପୁଣି ଆମର ଏଇଟା ରହୁଛି, ଲକ୍ଷ୍ୟ କର, ଏଇଟା ଆଫ୍ରିକା ମହାଦେଶ। ଏଇ ଯେଉଁ କଲର୍ଟା ଦେଖୁଛ, ଏଇଟା ହେଉଛି ଆଫ୍ରିକା ମହାଦେଶ। ତେଣୁ ଭାରତ ପାଖରୁ ଏମାନଙ୍କର ଦୂରତା ବେଶୀ ନାହିଁ, ପ୍ରାୟତଃ ସବୁଗୁଡ଼ା ନିକଟରେ ଅଛନ୍ତି। ଏଇସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିଲା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମ ଦେଶଠାରୁ ଅନତି ଦୂରରେ ରହିଛନ୍ତି। ମୁଁ ତୁମମାନଙ୍କୁ ସେ ଦେଶ ଗୁଡ଼ିକ ମଧ୍ୟ ଦେଖାଉଛି ଯେ କେତେ ଦୂରରେ ଆମର ସେଇ ଦେଶ ଗୁଡ଼ିକ ସବୁ ରହିଛନ୍ତି ଆମ ପାଖାପାଖି। ତୁମକୁ ଦେଖାଉଛି, ଦେଖିପାରିବ ତୁମେମାନେ। ଆମେ ଗୁଗଲ ମ୍ୟାପ୍ରେ ଦେଖିନେବା। ଦେଖ, ଆମ ଭାରତକୁ ପାଉଛ କି ନାହିଁ? ଇଣ୍ଡିଆ ଲେଖାଯାଇଛି, ପାଉଛକୁ? ଏଇଟା ହେଲା ଆମର ଭାରତ ଦେଶ। ଦେଖ, ତାର ସୀମାରେ ତୁମେ ପାଇବ ପାକିସ୍ତାନକୁ ପାଉଛ, ଆଫଗାନିସ୍ତାନ ପାଉଛ, ପାଉଛ କି ନାହିଁ? ତା ପାଖାପାଖି ସବୁ ଦେଖ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ସବୁ ଦେଶ ସବୁ ଆମେ ପାଉଛେ। ଇରାକ ଦେଖ, ଆସିଗଲା ଏଇ ଇରାକ, IRAQ ଲେଖା ହେଇଛି ଯେଉଁଟା ଇରାକ। ତାପରେ IRAN ଲେଖା ହେଇଛି, ଦେଖୁଥିବ ଇରାନ। ତା ପାଖାପାଖି ସବୁ ଦେଶ ରହିଛି। ଏଠି ଟିକେ ପୁଣି ଆମେ ଦେଖିଲେ ଜାଣିପାରିବା ଯେ ଭାରତଠୁ ଏମାନେ କେତେ ଦୂରରେ ଅଛନ୍ତି। ପାଖାପାଖି ଅଛନ୍ତି। ଦେଖ, ଏଇ ଇଣ୍ଡିଆଠୁ Iraq, Iran, Pakistan, Afghanistan, Turkmenistan, Uzbekistan, ଏସବୁ ତୁର୍କୀ, ଏସବୁ ଦେଶ ପାଖାପାଖି ରହିଛନ୍ତି। ଏପଟେ ଦେଖ, କେଉଁ ଦେଶ ରହିଛନ୍ତି? ଚାଇନା କେଉଁଠି ରହିଛି ଆମର ଲେଖା ହେଇଛି, ଚାଇନା ରହିଛି। ଚୀନ ଦେଶ ଆମର ପୂର୍ବ ସୀମାରେ ରହିଛି, ଭାରତର ପୂର୍ବ ସୀମାରେ ରହିଛି ଚୀନ ଦେଶ। ପଶ୍ଚିମ ପଟକୁ ତ ଆମେ ଦେଖିଲେ ଇରାନ ରହିଲା, ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ମଧ୍ୟ ରହିଛନ୍ତି। ଏସବୁ ଦେଶ ଆମର ପାଖାପାଖି ଅଛନ୍ତି, ଆମେ ଜାଣିପାରୁଛେ। ତ ଏଇସବୁ ଅବସ୍ଥିତି, ଏଇସବୁ ଯେଉଁ ଦେଶ ଅଛି, କ'ଣ ତା'ର ପ୍ରଭାବ ରହିଛି, ଇତିହାସ ସହିତ ତା'ର ସମ୍ପର୍କ କ'ଣ ରହିଛି, ତା ବିଷୟରେ ଜାଣିବା। ଯେ ଆମର ଯେଉଁ ଇତିହାସରେ ଆମେ ପଢ଼ିବା ଆଗକୁ, ବିଭିନ୍ନ ସବୁ ସଭ୍ୟତା ଗଢ଼ି ଉଠିଥିଲା ଆମର ପ୍ରାଚୀନ କାଳରେ, ଯେତେବେଳେ ମଣିଷ ବଣ ଜଙ୍ଗଲରେ ରହୁଥିଲା, ବିଭିନ୍ନ ସଭ୍ୟତା ସବୁ ଗଢ଼ି ଉଠିଥିଲା। ମେସୋପଟାମିଆ ସଭ୍ୟତା, ସିନ୍ଧୁ ସଭ୍ୟତା, ମିଶର ସଭ୍ୟତା, ବୁଝିପାରୁଛ କି ନାହିଁ? ଏସବୁ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, କେତେ ନିକଟରେ ଥିଲା, ଭାରତର କେତେ ନିକଟରେ ଥିଲା, ସେ ବିଷୟରେ ସବୁ ଆମେ ଜାଣିପାରିବା। ଆମ ଭାରତର ପ୍ରାକୃତିକ ଗଠନ ବିଷୟରେ ଟିକେ ଦେଖିବା। ପଞ୍ଚମ ଶ୍ରେଣୀରୁ ମଧ୍ୟ ତୁମେମାନେ ସାମାଜିକ ବହିରେ ପଢ଼ିଛ। ପ୍ରାକୃତିକ ଗଠନ ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ଯଥା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ତ ଆମେ ଦେଖିବା, ଏଇ ଯେଉଁ ବହିରେ ପ୍ରାକୃତିକ ମାନଚିତ୍ରଟି ଦେଖୁଛ, ଭାରତ ମାନଚିତ୍ର, ଭାରତର ଉତ୍ତର ପଟକୁ ଲକ୍ଷ୍ୟ କର, ଦେଖୁଛ କି ନାହିଁ? ଏଇ ଯେଉଁ ରଙ୍ଗ ଦିଆଯାଇଛି, ତୁମେ ବି ପଢ଼ିଥିବ ଆଗରୁ, ଭୂଗୋଳ ବହିରେ ବି ପଢ଼ିବ ଆଉ ପଞ୍ଚମ ଶ୍ରେଣୀରେ ପଢ଼ିଥିବ। ଏଇ ଯେଉଁ ବାଦାମୀ ରଙ୍ଗ ଦିଆଯାଇଛି, ଏଇଟା ହେଉଛି ଆମର ପାର୍ବତ୍ୟ ଅଞ୍ଚଳ। ଏଇଟା ହିମାଳୟ ପାର୍ବତ୍ୟ ଅଞ୍ଚଳ। ଆମ ଉତ୍ତରରେ, ଆମ ଦେଶର ଉତ୍ତରରେ ରହିଛି ହିମାଳୟ ପାର୍ବତ୍ୟ ଅଞ୍ଚଳ। ଠିକ୍ ତାର ଦକ୍ଷିଣକୁ ଟିକେ ତଳକୁ ଲକ୍ଷ୍ୟ କର, ଏଇ ଯେଉଁ ଟିକେ ସବୁଜ ରଙ୍ଗ ଦେଖାଯାଉଛି ଏଇ ଅଂଶ, ଏଇ ସବୁଜ ରଙ୍ଗ ଗୁଡ଼ିକ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ମଝିରେ ଯେଉଁ ଦେଖୁଛ ଏଇ ରଙ୍ଗ ଗୁଡ଼ିକ, ଏଇ ରଙ୍ଗ ଦେଖୁଛ, ଏଇଗୁଡ଼ିକ, ଏଇସବୁ ରଙ୍ଗ ଯେଉଁ ଦେଖିପାରୁଛ ଏଇଗୁଡ଼ିକ, ଇଏ ହେଉଛି ଆମର କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ତାପରେ ପଳେଇ ଆସ ଏପଟେ, ଏଇ ଯେଉଁ ହଳଦିଆ ରଙ୍ଗ ଦେଖୁଛ, ଏଠି ରହିଛି ହେଲା କି ରାଜସ୍ଥାନ ପାଖାପାଖି, ଏସବୁ ହେଉଛି ଆମର ମରୁଭୂମି, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ଦେଖ, ଆମର ସମୁଦ୍ର କୂଳେ କୂଳେ ଏଇଠୁ ଏଇ ଦେଖ, ଏଇଟା ଗୁଜୁରାଟ, ଏଇ ଅଞ୍ଚଳ ଲକ୍ଷ୍ୟ କର। ଗୁଜୁରାଟ ମହାରାଷ୍ଟ୍ରଠୁ ଆରମ୍ଭ କର, ଏଇ କଡ଼େ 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 ଦେଖ, ପୁରା ଟିକେ ଟିକେ ସବୁଜ ରଙ୍ଗ ଅଛି। ଏପଟେ ଆସ, ଆମର ଦେଖିପାରିବ ଆନ୍ଧ୍ରପ୍ରଦେଶ ଦେଇକି ଓଡ଼ିଶା, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ଦେଖୁଛ କି ନାହିଁ? ଏପଟେ ଏଇ ଅଞ୍ଚଳ ଗୁଡ଼ିକ, ଏଇ ଯେଉଁ ମାଳଭୂମି ପରେ କଡ଼େ କଡ଼େ ରହିଛି ସରୁ ଅଞ୍ଚଳଟା, ଦେଖିପାରୁଛ କି ନାହିଁ? ଏଗୁଡ଼ା ହେଲା ଏଇ ଅଞ୍ଚଳ ଯେଉଁ ଦେଖୁଛେ, ଏସବୁ ହେଉଛି କ'ଣ ଆମର? ଏସବୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ସମୁଦ୍ର ମଝିରେ କିଛି ଦ୍ୱୀପପୁଞ୍ଜ ମଧ୍ୟ ଆମର ରହିଛନ୍ତି।
ଯେଉଁଗୁଡ଼ିକ ମଧ୍ୟ ଆମ ଭାରତର ଅଂଶ ବିଶେଷ, କିନ୍ତୁ ସେଗୁଡ଼ିକ ମୂଳ ଭୂଖଣ୍ଡ ଠାରୁ ଅଲଗା ହେଇକି ଦ୍ୱୀପ ମଧ୍ୟରେ, ମାନେ ଆମର ସମୁଦ୍ର ମଝିରେ ରହିଛନ୍ତି, ଯେଉଁଗୁଡ଼ାକ ସବୁ ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ବୁଝିପାରୁଛ କି ନାହିଁ? ଏଇଠି ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଭାରତର ଅଂଶ ଏଇଟା। ଏପଟେ ମଧ୍ୟ ଆମର ଲାକ୍ଷାଦ୍ୱୀପ ଅଛି। ମୁଁ ତୁମକୁ ଦେଖାଉଛି ମ୍ୟାପ୍ରେ, ତୁମେମାନେ ଦେଖିପାରିବ। ଦେଖ, ଏବେ ଭାରତ ମାନଚିତ୍ରକୁ ଚିହ୍ନି ପାରୁଛ କି ନାହିଁ? ଇଣ୍ଡିଆ ଲେଖା ହେଇଛି, ଦେଖିପାରୁଛ? ଭାରତ ଦେଖିଲ? ସେଇଠି ଦେଖିବା ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆସିଯିବ। ଦେଖ, ଏଇ ଯେଉଁ ଏ ପାଉଛ ଛୋଟ ଛୋଟ ସ୍ଥଳଭାଗ ଆମେ ଦେଖିପାରୁଛେ, ଦେଖିପାରୁଛ କି ନାହିଁ? ଏ ଯେଉଁ ବେ ଅଫ୍ ବେଙ୍ଗଲ ଲେଖା ହେଇଛି, ବଙ୍ଗୋପସାଗର। ବଙ୍ଗୋପସାଗର ପରେ ଯେଉଁ ଏଇ ଛୋଟ ଛୋଟ ସ୍ଥଳଭାଗ ଦେଖୁଛ, ପୁରା ଛୋଟ ଛୋଟ ଏଇଗୁଡ଼ା, ଏଇ ହେଲା ଏମିତି। ଏଇ ଯେଉଁ ଛୋଟ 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 ସ୍ଥଳଭାଗ ଦେଖୁଛ, ଆହୁରି ବଡ଼ କଲେ ଦେଖିପାରିବା, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ଦ୍ୱୀପପୁଞ୍ଜ। ଠିକ୍ ସେମିତି ଆମେ ଆରବ ସାଗରରେ ମଧ୍ୟ ଦେଖିପାରିବା। ଭାରତର ପଶ୍ଚିମ ପଟେ ଯେଉଁ ଆରବିଆନ୍ ସି ଲେଖା ହେଇଛି, ଆରବ ସାଗର, ତା ମଧ୍ୟରେ ମଧ୍ୟ ଆମେ ଦେଖିପାରିବା ଆମର ଲାକ୍ଷାଦ୍ୱୀପ ମଧ୍ୟ ତା ଭିତରେ ଅଛି। ବୁଝିପାରୁଛ କି ନାହିଁ? ତ ଠିକ୍ ଅଛି ପିଲାମାନେ, ଏ ମ୍ୟାପ୍ରେ ଠିକ୍ସେ ଆସୁନାହିଁ। ତୁମେମାନେ ସ୍କୁଲ ଖୋଲିଲେ ଆମର ମାନଚିତ୍ରରେ ଭଲ ଭାବରେ ଦେଖିବ। ତୁମର ମ୍ୟାପ୍ ଗୁଡ଼ିକ ଯେଉଁ ଅଛି, ଆମର ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମୁଦ୍ର ମଝିରେ ରହିଛି। ଏହି ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟ ଆମ ଭାରତର ଗୋଟେ ଗୋଟେ ପ୍ରାକୃତିକ ଅଞ୍ଚଳ। ଆଉ ସବୁଠୁ ବଡ଼ ପ୍ରାକୃତିକ ଅଞ୍ଚଳ ହେଉଛି ଆମର କେଉଁଟା? କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ଏଇଟା ହେଉଛି ସବୁଠୁ ବଡ଼ ପ୍ରାକୃତିକ ବିଭାଗ। ଆଉ ପଶ୍ଚିମସ୍ଥ ମରୁଭୂମି, ଏ ଯେଉଁ ମରୁଭୂମି ରହିଛି ଆମର ରାଜସ୍ଥାନରେ ଥର୍ ମରୁଭୂମି, ସେ ହେଉଛି ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବୁଝିପାରିଲ କି ନାହିଁ? ଠିକ୍ ଅଛି। ଭାରତର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗ ବିଷୟରେ ତୁମେମାନେ ଅନେକ କଥା ଜାଣିଲ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାରତର ପ୍ରାକୃତିକ ବୈଶିଷ୍ଟ୍ୟ ବିଷୟରେ ଆଉ ବିଶେଷ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।